ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ତ ସୋମବାର ଜାଣିଛନ୍ତି। ତ ଆଜି ମାମା ଯାଇଛନ୍ତି ପୂଜା କରିବାକୁ। ତ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ମନ୍ଦିରକୁ ଆଉ ଯାଇନି। ତ ସୋମବାର ଆମର ତ ଏଇଥର ଶ୍ରାବଣ ମାସ 2 ମାସ ପଡ଼ିଯାଉଛି, 19 ବର୍ଷରେ ଥରେ ଏଇଟା ପଡ଼େ। ତ ଭଲ ତିଥିରେ ଏଇଟା ପଡ଼ିଛି ଆମର ଏ ବର୍ଷ, ମାନେ ଶ୍ରାବଣ ମାସଟା ବହୁତ ଭଲରେ ପଡ଼ିଛି। ଆମର ବ୍ରାହ୍ମଣମାନେ ବି କୁହନ୍ତି, କହୁଛନ୍ତି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଏତେ ସାରା ମୋର ସବସ୍କ୍ରାଇବର ହେଲେଣି, ତ ଭିଡ଼ିଓକୁ ଦେଖୁନାହାନ୍ତି। ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ତ ଭିଡ଼ିଓକୁ ବି ଦେଖିକିରି ଢେର ସାରା ଭଲ ପାଇବା ଦେବାର ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆମର ଭିଡ଼ିଓ।
ଏ ମା, ମାନେ ପଇସା ନେ ଦो, ଆଇସ୍କ୍ରିମ୍ ଖାଇ। ନିଅ ପଇସା ଦାଅ, ପଇସା ଆଣିଅ ଯ ଶୀଘ୍ର। ନାଇଁ, ଚେଞ୍ଜ ହଁ ହବ, ଦିଅ। ଧରିକି ଆ ପଇସା। ଆଇସ୍କ୍ରିମ୍ ଖାଇବାକୁ ରେଡ଼ି। ଦିଅ ଦିଅ, ପଇସା ଦିଅ। ଚାଲ ଫିଟେଇ ଦେବା ଆଇସ୍କ୍ରିମ୍। ଫିଟିଆ ଦିଅ, ଖାଇବ। ଦିଅ, ଫିଟିଆ ଦିଅ। ହୁଁ। ଚୁଟକୀ, ଆଇସ୍କ୍ରିମ୍ ଦେଖେଇ ଦିଅ, ଟିକେ ଦେଖେଇ ଦିଅ। ଆଜି ତ ସୋମବାର, ସେଥିପାଇଁ ମୁଁ ଭଲରେ ରୋଷେଇ କରିବି। ଆଉ ମୋ ତ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମନ୍ଦିରକୁ ଯାଇନି। ଆଉ ମାମା 2 ବୋତଲ ପାଣି ଆଣି ଦେଇଛନ୍ତି ରୋଷେଇ କରିବାକୁ। ମୁଁ ମୁନିକା ଭାଜି ଦେଇଛି ଟିକେ, ଆଉ ଆଳୁ ସିଝେଇ ଦେଇଛି, ଆଳୁ ଫୁଟା ଡାଲି କରିଦେଇଛି। ଆଉ ଆମ ଦେଢ଼ଶୁର ଆସିଥିଲେ, ତାଙ୍କେ ପୁରୀ ଯାଇଥିଲେ, ତ ଭୋଗ ଆଣିଥିଲେ। ତ ଚୁଟକୀ ପାଇଁ କ'ଣ କ'ଣ ଆଣିଛନ୍ତି ଦେଖିବା। ଚୁଟକୀ ଦାଣ୍ଡ ଆଡ଼େ ଖେଳିବାକୁ ପଳେଇଥିଲା, ଆଉ ମୁଁ ତା'ର ପ୍ୟାକିଂ ଦେଖୁଛି କ'ଣ କ'ଣ ଆସିଛି। ତ ବିସ୍କେଟ୍ ଆସିଛି, କ'ଣ ୟୁନିବିକ୍ ବିସ୍କେଟ୍ ଆଉ ନାଣ ଖଜା। ଯିଏ ବି ଦେଖିବେ ବମ୍ବେ ସୁରଟରୁ ଆସୁଛନ୍ତି, ନାଣ ଖଜା ବେଶୀ ନାଣ ଖଟେଇ ଆଣିବେ। ଆଉ ମିକ୍ସଚର୍, ପୁରୀ ଭୋଗ ଆଉ ଧାଗା ଗୋଟେ ଓମ୍ର, ଚୁଟକୀ ବାନ୍ଧିବ ତା ହାତରେ। ଆଉ ଚକୋଲେଟ୍। ଚକୋଲେଟ୍ ତ ବାୟାଣୀ ମୋ ଚୁଟକୀ, ମୁଁ ବି ସକାଳୁ ଆଣିକି ଚକୋଲେଟ୍ ଦେଇସାରିଲିଣି। ଆଉ ପୁରୀ ଭୋଗ ଭଲ ଭାବରେ ଦେଖନ୍ତୁ ଜଗନ୍ନାଥଙ୍କର। ତ ପୁରୀ ଆମେ ବି ଯାଇଥିଲୁ ଏ ବର୍ଷ, ମୁଁ ଦୁଇଥର ଯାଇଛି। ପୁରୀ ଭୋଗ ଦେଖନ୍ତୁ, ବହୁତ ଭଲ ଲାଗିଲା। ଆଜି ଜଗନ୍ନାଥଙ୍କର ଅବଢ଼ା ଖାଇବାକୁ ମିଳିବ ଆଜି ଭୋଗ।
ମାମା, କ'ଣ କରୁଛ? ଖେଳୁଛ? ଏଇଟା କ'ଣ ମୋବାଇଲ ଖୋଳରେ ବାଲି ଆଣିକି ଖେଳୁଛ? କାଇଁ ମୁହଁଟା ଟିକେ ଦେଖେଇଲା। ଇତି କେତେ ହସ ମୋ ଗୁଣ୍ଡରେ ମାମାର। ଆଉ ଗୋଟେ ଜିନିଷ ଦେବି, ଖେଳିବ? ଛପା ପକେଇବ? ଦେଖିବା, ଦେଖ, ମୁଁ ତମ ପାଇଁ ପକେଇଦେବି। ହଁ, ହଉ, ଦେଖ ଦେଖ, ଏଇଟା ତମର ଜେଲିରୁ ବାହାରିଥିଲା, ମୁଁ ରଖିଦେଇଛି ଆକୁ। ଦେଖ, ଆମେ ଛପା ପକେଇବା। ଦେଖ, ଦିଅ, ମୁଁ ବାଲି ପକେଇବି। ଆରେ ରୁହ, ବାଲି ପକେଇବା। ଚୁଟକୀ ବି ପକେଇ ଦିଅ ବାଲି। ଆରେ ବାଲି ହବନି ଏତିକିରେ, ଛୋଟ ପଡ଼ିଯିବ, ଭାଙ୍ଗିଯିବ। ପୁରା ଲେବଲ ହେଲେ ନା ହବ।
ଏଇଟା ତ ମୋବାଇଲ।
ନା, ମୋ ମୋବାଇଲ ନାହିଁ ଏଇଟା।
ଏଇଟା ତ ମୋବାଇଲ।
ହଁ।
ଏଇଟା ମୋ ମୋବାଇଲ।
ସେଟା ତମ ମୋବାଇଲ, ତମର ଭଙ୍ଗା ମୋବାଇଲ।
ଆରେ, ତମେ ଆଉ ଟିକେ ବାଲି ଆଣିବ କି? ଯା, ଶୀଘ୍ର ଯା, ଆଣିବ ବାଲି, ଆଉ ଟିକେ ବାଲି ଶୀଘ୍ର। ଦୌଡ଼ି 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 ଦୌଡ଼ି, ଆଉ ଥରେ ଦୌଡ଼ି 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 ଦୌଡ଼ି, ଆସ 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 ଆସ, ଏଠି ବସ, ବାଲି ପକାଅ। ହଁ, ଦେଖ, ଏବେ ଚୁଟକୀ ବାଲି ଆଣିଦେଲା। ଆମେ ଚୁଟକୀ ପାଇଁ ପ୍ରଜାପତି ବନେଇଦେବା। ପ୍ରଜାପତି କିଏ ଖାଉଛି କି? ବାଲି ପ୍ରଜାପତି। ନାଇଁ, ଏବେ ଆଣନି, ଦେଖ। ରୁ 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 ରୁ, ଇସ୍ ଇସ୍, ରୁହ ଟିକେ। ଗୋଟେ ହାତରେ ମୋବାଇଲ ଧରିବାକୁ ହଉନି ଲୋ ମାମା। ଦେଖ ଦେଖ ଚୁଟକୀ ମାମା, ଦେଖ, ଧୀରେ ଧୀରେ ଦେଖ ଦେଖ, ରୁ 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 ରୁ। ଭାଙ୍ଗିଗଲା ପ୍ରଜାପତି, ବାହାରିଲାନି। ତମେ କାଟିଦବ ଚୁଟକୀ ମାମା, ତମେ କାଟିଦବ। ବାହାରିଲାନି ପ୍ରଜାପତି। ଚୁଟିକି ଦେଖିବା କାଢ଼ି ପାରୁଛି ନା ନାହିଁ। ଆମ ଗାଁରେ କେମିତି ଖରା ହେଉଛି ଦେଖନ୍ତୁ। ସେ ଦିଦି ଘର ସବୁ ଘର କାମ ଚାଲିଛି। ଏଠି ଜୋରେ ଖରା ହେଉଛି ନା ଆଉ କହିବା କଥା ନାହିଁ। ସବୁ ପୁନାଦି ପକା ହେଉଛି, ସବୁ କାମ ଚାଲିଛି। କେମିତି ଖରା, ପ୍ରବଳ ଖରା ହେଉଛି, ଗରମ ବି ବହୁତ ହେଉଛି। ତ ସେଇଠି ଆମେ ପାଣି ଧରୁଛୁ ସେ ଗାତଟାରୁ। ଏବେ ଯାଇକି ମୁଁ ପାଣି ଧରିକି ଆସିଲି ହେରି। ପାଣି ଧରା ସରିଗଲାଣି। କାଇଁ ଗୀତ ଗାଇଦେଲ? କାଇଁ କାଇଁ? ଆରେ ବାଇ ଚଢ଼େଇ, କାଇଁ କୁହ ନା। ଚୁଟକୀ, ଏବେ ଗୀତ ଗାଉଥିଲ, ଗାଇଦିଅ ଟିକେ। ନା ନା, ମୋର ଭଲ ପିଲାଟା କା। ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। କାହାକୁ? ତମକୁ? ଆଁ, ତମକୁ ଗେଲ କରିଦବ?
ଏବେ ଟିକେ କପଡ଼ା କାଟିଦେବା, ତ ସିଲେଇ ଅଛି ତାଙ୍କର, ମାନେ ଗାଁକୁ ଯିବେ ଜଣଙ୍କର, ଯାହାର ଦେଇଛନ୍ତି ସିଲେଇ କରିବାକୁ। ମୁଁ ଅସ୍ତ୍ର କପଡ଼ା ଆଉ କପଡ଼ା ଆଉ ତା'ର ବ୍ଲାଉଜ୍ ମାପ ଆଣିଦେଇଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟଟେ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଦେଖିକି ନିଶ୍ଚୟ ଲାଇକ୍ଟେ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଅଲ୍ ଉପରେ କ୍ଲିକ୍ କରିକି ଅଲ୍ ବଟନ୍କୁ ଯେମିତି ହେଲେ ଦବେଇବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦେଖିଲେ, ମାନେ ଭଲ ପାଇବା ଦେଉଥାନ୍ତୁ, ଆଉ ଆଗକୁ ଆମେ ବଢ଼ିବା। ଏଇଟା ହେଲେ ଆମର କପଡ଼ାର ହାତ। ମୁଁ ମାନେ ମେଜରମେଣ୍ଟ ସବୁ ଜାଣିଦେଇଛି, ତ ମୁଁ ଶିଖାଶିଖି କରୁଛି ପିଲାମାନଙ୍କୁ, ତ ବେଶୀ ମାପିବାକୁ ପଡ଼ିବନି ମୋତେ, ମୁଁ ସାଙ୍ଗେ ସାଙ୍ଗେ କାଢ଼ିଦେବି। ଆଉ ଦେଖନ୍ତୁ, ଏଇଟା ଆମର ହାତ କପଡ଼ାର ହାତ ପିସ୍ଟା ମୁଁ କାଢ଼ିଦେଇଛି। ତ ହାତ ପିସ୍ ଟିକେ ଛୋଟ ଆସିଛି, ତାକୁ ଆମେ ଆଉ ଥରେ କପଡ଼ା ମାନେ ଯେତେବେଳେ ସିଲେଇଲା ବେଳେ ମୁଁ ଜଏଣ୍ଟ କରିବି। ତ ସବୁ କାମ ଅଛି, ତ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ଆଉ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓରେ ଦେଖନ୍ତୁ କେମିତି ଇଣ୍ଟରେଷ୍ଟିଂ, ମାନେ ବ୍ଲାଉଜ୍ ବି ମୁଁ ଆପଣମାନଙ୍କ ସହିତ ମାନେ କାଟିକି ସେୟାର କରୁଛି। ମାନେ ଦେଖନ୍ତୁ ମେଜରମେଣ୍ଟ ପୁରା। ଆଉ ଲେଡ଼ିସ୍ ମାନେ ଯେତେବେଳେ ବି ଏବେ ଭିଡ଼ିଓଟି ଦେଖିବେ, ତ ପୁରା ମେଜରମେଣ୍ଟ ଆପଣମାନେ ବି ଜାଣିପାରିବେ ମୁଁ କେଉଁଠି କେମିତି ମାପ ନେଉଛି। ଆଉ ଦେଖନ୍ତୁ, ଏଇଟା ଆମର ବେଶୀ ବର୍ଡ଼ରଟା ଅଛି, ସେଇଟା ଆମର ତଳ ଫଲ୍ସରେ ରହୁଛି, ସେଥିପାଇଁ ଆମେ ଏଇଟା ବର୍ଡ଼ରଟା ଆମେ ପିଠି ପଛପଟେ ନେବା। ଆଉ ବର୍ଡ଼ରଟା ବହୁତ ସୁନ୍ଦର ଲାଗିବ ବି ପିଠି ପଛପଟେ ରହିଲେ ଡିଜାଇନଟା। ତ ମୁଁ ସେଇଠି ପେପରରେ କାଟିକି ସବୁ ପାର୍ଟ କାଢ଼ିକି ରଖିଦେଉଛି, ଆଉ ମେଜରମେଣ୍ଟ ଅନୁସାରେ ମୁଁ ଫିତା ରଖିଦେଇଛି। ତ ଫିତା ବି ଚୁଟକୀ କ'ଣ କରିଛି ନା ପୁରା ଚିରିକି ତାକୁ ପୁରା ଫେଡ଼ା କରିଦେଇଛି। ତାକୁ ମୁଁ ଆଉ ଗୋଟେ ନୂଆ ଆଣିବା କଥା, ତ ମୁଁ ଆଣିନି। ସ୍କେଲ୍ ଅଛି, ସ୍କେଲ୍ ସାହାଯ୍ୟରେ ମୁଁ କାଟି ଦେଉଛି। ଆଉ ଖାଲି ଅଣ୍ଟା ମାପଟା ବି କାଟିବାକୁ ପଡ଼ିବ।
ଆଉ ଏଇଠି ମୁଁ ମେଜରମେଣ୍ଟ ପାଇଁ ମୁଁ କପ୍ ସାଇଜ୍ର ମୁଁ ରଖିଦେଇଛି ସବୁ, ତା ପାର୍ଟ ସବୁ କାଢ଼ିକି ରଖିଦେଇଛି। ଏବେ ମେଜରମେଣ୍ଟ ଅନୁସାରେ ମୁଁ ମାପ ସବୁ ନେବି। ଏଇଟା ଆମର ପିଠି ମାପଟା ମୁଁ ନେଉଛି। ଦେଖନ୍ତୁ, ଆପଣମାନେ ଲେଡ଼ିଜ୍ ମାନେ ଯିଏ ବି ଦେଖୁଥିବେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆଗପଟର ଯେଉଁ ବେକ ଗୋଲେଇ ଆଉ ପିଠି ପଛପଟ ସବୁ ମୁଁ ମାପିକିରି ସବୁ ସ୍କେଲରେ ମାପ ନେଇଯାଉଛି। ଦେଖନ୍ତୁ, ମୁଁ ପିଠିର ମାପ ନେଲି। ଏବେ ଏସ୍ ପାର୍ଟ ପାଇଁ ମୁଁ ମାପ ନେଲି। ଆଉ ଆପଣମାନେ ବି ଯେତିକି ଯାହାର ମାପ ଥିବେ ନେବେ। ଏବେ ମୁଁ ବେକ ଗୋଲେଇ ନେଲି। ଏଇଟା ମୁଁ କାନ୍ଧ ମାପ ନେଲି। କାନ୍ଧ ମାପରୁ ମୁଁ ଭଲ ଭାବରେ ତାକୁ ଭଲରେ ସିଧାରେ ଗାର ପକାଇଲି। ଏଇଟା ଆମର କାଖ ମାପ ନେଲି। ଭଲ ଭାବରେ ଗାର ପକାଇଦେବା ଆଉ କୋଣ କାଢ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କୋଣ କାଢ଼ି ଦେଇଛି ଆଉ ଭଲ ଭାବରେ ତାକୁ ମ୍ୟାପ୍ କରିକି ନେଇଯାଉଛି। ଏଇଟା ଆମର ବେକ ଗୋଲେଇ, ଯେମିତି କାନ୍ଧ ଖସିବନି ତା ଅନୁସାରେ ମାପଟା ନିଆହେବ। ଏଇଟା ଆମର ପିଠି କେତିକି କିଏ ପିନ୍ଧୁଛନ୍ତି, ଯାହା ଅନୁସାରେ ମୁଁ ନେଇଯାଇଛି। ଆଉ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଲେଇ କରିଦେବା। ଯିଏ ଯେମିତି ଡିଜାଇନ୍ ପାଇଁ ପଇସା ଦେବ, ଆମେ ତା ଅନୁସାରେ ସିଲେଇ କରିବା ନା। ତ ଆଙ୍କେ ମାନେ ନର୍ମାଲ ସାଧା ଗୋଲେଇ କହିଛନ୍ତି, ତ ମୁଁ ଆଙ୍କ ପାଇଁ ସାଧା ଗୋଲେଇର ହିଁ କାଟିବି। ଏଇଟା ଆମର କାଖ ପଏଣ୍ଟରୁ ପଏଣ୍ଟଟା ନିଆ ହେଉଛି, ମାନେ କପ୍ ସାଇଜ୍ ଆମର ଜଏଣ୍ଟ ହେବା ପାଇଁ। ଏଇଟା ଆମର ଏସ୍ ପାର୍ଟର ମାପଟା। ତ ଆମର ପୁରା ଭଲ ଭାବରେ ଗାର ଦେଇକିରି ମୁଁ କାଟି ଦେଉଛି। ଦେଖନ୍ତୁ, ଭଲ ଭାବରେ ମେଜରମେଣ୍ଟ ଦେଇଛି। ଆଉ ମୁଁ ଏଇଟା ମୋ କପ୍ ସାଇଜ୍ ପାଇଁ ମୁଁ ପାର୍ଟ କାଟିକିରି ମୁଁ ଆଗୁଆ ରଖିଦେଉଛି, କାହିଁକିନା ବେଶୀ ମାପ କଲାବେଳକୁ ବେଶୀ ବିଜାର ଲାଗିବ ସାଙ୍ଗେ ସାଙ୍ଗେ କରିବାଟା। ତ ମୁଁ ଏବେ ମେଜରମେଣ୍ଟ ପାଇଁ ମୁଁ ସବୁ ମାପ ନେଇଯାଇଛି। ଆପଣମାନେ ଭିଡ଼ିଓକୁ ଦେଖିଲେ ପୁରା ବି ଜାଣିପାରିବେ। ତ ଏଇଠି ଆମର ବେଣ୍ଡ ପଟି ନିଆ ହେଇଯାଇଛି। ମୁଁ ବେଣ୍ଡ ପଟି ମାପ ଟିକେ ଅଧିକ ନେଇଛି, କାହିଁକିନା ଆଙ୍କେ ପତଳା ଅଛନ୍ତି। ତ ବେଣ୍ଡ ପଟି ମାପଟା ନେଲେ ଅଧିକ ବହୁତ ସୁନ୍ଦର ଲାଗିବ। ତ ବେଣ୍ଡ ପଟି ମାପ ବି ମୁଁ କାଟିଦେଲି। ଆପଣମାନେ ଦେଖୁଛନ୍ତି, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ପୁରା ଶିଖନ୍ତୁ ବି। ଏଇଠୁ ଯିଏ ବି ମସିନ୍ ଟିକେ ଟିକେ ଶିଖିଥିବେ ନା, ସମସ୍ତେ ମେଜରମେଣ୍ଟଟା ଦେଖିଦେଲେ ଜାଣିଦେବେ। ଆଉ ଅଳ୍ପ କପଡ଼ାରେ ଆମେ କେମିତି ବ୍ଲାଉଜ୍ ସିଲେଇ କରୁଛୁ ଦେଖନ୍ତୁ। ମାନେ ବେଶୀ କପଡ଼ା ଦରକାର ନାହିଁ। ଯଦି ବି ତୁମର ଅଳ୍ପ ଅଳ୍ପ କପଡ଼ା ଅଛି, ଆପଣ ନହେଲେ ଯଦି ଖଣ୍ଡିଆ କପଡ଼ା ଅଛି ବି, ଆପଣମାନେ କ'ଣ କରିବେ ନା ପେପରରେ କାଟିକିରି ତାହିଁରେ ଛପା ବାଡ଼େଇକିରି ବି ଆମେ କାଟିପାରିବା। ତ ମୁଁ ଦେଖ କେମିତି କାଟି ଦେଉଛି। ଏଇଟା ଆମର କପ୍ ସାଇଜ୍ ବାହାରି ପଡ଼ିଲା। ଦେଖନ୍ତୁ, ଭଲ ଭାବରେ ଆମେ ସବୁ କାଟିକିରି ଥୋଇଦେବା। ତ ମୁଁ ଏବେ ବି କାଟିକିରି ଥୋଇ ଦେଉଛି, ତାପରେ ପଛେ ସିଲେଇ କରିବା। ତ ତାଙ୍କର ଗାଁକୁ ଯିବେ ଆଉ ଏବେ ଚୁଟକିର ବି କାମ ଅଛି, ଘରର କୌଣସି କାମ ସରିନି। ଆଉ ସେଥିପାଇଁ ଆଜି ମୁଁ ଉପରଓଳିଆକୁ ବି ବସିବି। ଆଉ ଏବେ ସବୁ କଟାକଟି କରିକି ମୁଁ ରଖିଦେବି। ଦେଖନ୍ତୁ, ଏବେ କଟା ହେଇଯାଉଛି। ଏଇଟା ପିଠି କଟିଂ ସବୁ କଟା ହେଇଗଲା। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେମିତି ସବୁ ମେଜରମେଣ୍ଟ ନିଆହେଲା, କେମିତି କଟା ହେଲା। ଦେଖନ୍ତୁ, ଏଇଟା ଆମର କାଜପଟି ବଟମ୍ ପଟି କାଟିଦେବା। ମାନେ ଆମର ଅଳ୍ପ କପଡ଼ାରେ କେମିତି ସବୁ କଟା ହେଉଛି ଦେଖନ୍ତୁ। ୱେଷ୍ଟ ହେଉନି କୌଣସି କପଡ଼ା। ଆଉ କପଡ଼ା ବି ଯଦି ଛୋଟ କପଡ଼ାଟେ ବି ଆପଣମାନଙ୍କୁ କିଏ ଦେଇଛି ନା, ଆଉ ଆମ ମେଜରମେଣ୍ଟ ଅନୁସାରେ ଯଦି ଆପଣମାନେ କାଟିବେ, ତାହେଲେ ଆମର କପଡ଼ା ବହୁତ ବି ବଳକା ହେବ। ଆଉ ଆମେ ବଳକା ହେଲେ କିଛି କରୁନୁ ସେ କପଡ଼ାରେ, କିନ୍ତୁ ବେଶୀ ବଳକା ହେବ। ମାନେ ଏଇ ମେଜରମେଣ୍ଟଟା ଯଦି ଆପଣମାନେ ଜାଣିଥିବେ ନା, ଯଦି କି କିଏ ଛୋଟ କପଡ଼ାଟେ ବି ଦେଲା କିମ୍ବା ତୁମର କ'ଣ ଅସୁବିଧା ହେଲା, ଯଦି କୌଣସି କପଡ଼ା ଖରାପ ହେଇଗଲା, ତାହେଲେ ଅଳ୍ପ କପଡ଼ାରେ ଆପଣମାନେ ସିଲେଇ କରି କାଢ଼ିପାରିବେ ଆମ ମେଜରମେଣ୍ଟରେ। ଦେଖନ୍ତୁ, ଆମେ ଯେଉଁ ଦିଦିଙ୍କଠୁ ଶିଖିଥିଲୁ ସେ ଏକ୍ସପାୟାରି କରିସାରିଲେଣି ଆଉ କମ୍ ବୟସରେ ତାଙ୍କେ ଏକ୍ସପାୟାରି କରିଦେଲେ। ବହୁତ ଦୁଃଖର କଥା। ଆମେ ମାନେ ବହୁତ ମନେ ପଡ଼ୁଛନ୍ତି। ମୁଁ ମ୍ୟାରେଜ୍ ପରେ ତାଙ୍କେ ଏକ୍ସପାୟାରି କରିଗଲେ। ତ ତାଙ୍କ କଥା ବି ବହୁତ ମନେ ପଡ଼ୁଛି। ଆମେ ସିଲେଇ କରୁଛୁ, ଆମେ ଯେତେବେଳେ ବି ଶିଖିବାକୁ ଯାଉଥିଲୁ, ଆମେ କହୁଥିଲୁ, "ଦିଦି, ତୁମେ ଶୀଘ୍ର ଶୀଘ୍ର କାଟି ଦେଉଛ, ଆମେ କାଟି ପାରୁନୁ। ଶୀଘ୍ର ତୁମେ ସିଲେଇ ଦେଉଛ, ଆମେ ସିଲେଇ ପାରୁନୁ।" ତାଙ୍କେ କହିବେ, "ଆରେ, ସବୁଦିନେ ଟିକେ ଟିକେ ଏମିତି ସବୁ ଅଭ୍ୟାସ ହେଇଗଲେ ସମସ୍ତଙ୍କର ହେଇଯିବ।" ଆମେ ବି ଏମିତି କରୁଥିଲୁ। ତ ଦେଖନ୍ତୁ, ଏବେ ମୋର କଟା ହେଇଗଲା। ଆଉ ମୁଁ ହାତ ମାନେ ଫିତା ପାଇଁ ମାପି ଦେଇଛି। ପଛପଟ ଫିତା ମୁଁ ରଖିଛି, ବେଣ୍ଡ ମାନେ ଅଲଗା ପଟି ରଖିଛି, କିନ୍ତୁ ଯେତିକି ପଇସା ଯିଏ ଦେବ ତା ଅନୁସାରେ ଆମେ ସିଲେଇ କରିବା ନା। ଆମ ହାତରୁ ଲୋକସାନି ବାଜିକି ଆମେ କ'ଣ ସିଲେଇ କରିବା କି? ତ ଏଇଥିରୁ ଆମେ ହିଁ ଫିତା କାଟିଦେବା। ଦେଖନ୍ତୁ, ମୁଁ କାଟିକି ରଖିଦେଲି। ଏବେ ସବୁ କଟା ହେଇଗଲା କପଡ଼ା। ଆକୁ ସାଇଜ୍ କରିକି ସବୁ ରଖିଦେବା, ଯେମିତି ସିଲେଇ କଲା ସମୟରେ କିଛି ବି ଅସୁବିଧା ହେବନି। ତ ମୁଁ ଏବେ ସବୁ କାଟିକି ରଖିଦେଲି। ମୁଁ ଏଇଠୁ ମାନେ ହାତ କଣଟା କାଢ଼ିଥାନ୍ତି, କାହିଁକିନା ହାତ ଟିକେ ଛୋଟ ଅଛି, କିନ୍ତୁ କାଖ ପଏଣ୍ଟଟା ପାଇଁ ଆମକୁ ଟିକେ ଅବାଗିଆ ଲାଗିବ। ତ ସେଥିପାଇଁ ଏ କପଡ଼ାଟା ହିଁ ମୁଁ ଜଏଣ୍ଟ କରିଦେବି। ଆଉ ଦେଖନ୍ତୁ, ମୋର ପୁରା କଟାକଟି ସରିଗଲା ଆଉ ମୁଁ ପୁରା ତାକୁ ବାନ୍ଧିକିରି ଥୋଇଦେଲି। ଆଉ ଏ ବ୍ଲାଉଜଟାର ମାପ ନା, ସେଥିପାଇଁ ଆକୁ ମୁଁ ଗୁରେଇକି ରଖିଦେଲି ଆଉ ସବୁ କପଡ଼ା ମାନେ ସାଇଜ୍ କରିକି ରଖିଦେଲି। ଦେଖନ୍ତୁ, କେତେ କପଡ଼ା ବଳକା ହେଲା। ଆପଣମାନେ ଦେଖନ୍ତୁ, ଗୋଟେ 34 ସାଇଜ୍ର ମୁଁ ବ୍ଲାଉଜଟେ କାଟିଲି, କେତେ କପଡ଼ା ବଳକା ହେଲା। ତ ଚୁଟକିକି ଦେଖନ୍ତୁ, ଏବେ ଘର ବହୁତ ଗନ୍ଧିଆ ହେଇକିରି ଅଛି। ଚୁଟକିକି ଘର ଝାଣ୍ଟେଇବାକୁ କହୁଛି। ଆମ ଅଣ୍ଡ୍ରା ଚଣ୍ଡୀ ଦେଖନ୍ତୁ, ଛାଞ୍ଚୁଣି ଫିଙ୍ଗି ଦେଉଛି, ବହୁତ ଦୁଷ୍ଟାମି କରୁଛି।
ପବନ ଖାଉଛ? ଆଙ୍ଗର।
ଚୁଟକୀ ଆମର ଦୁଷ୍ଟାମି କରି କରି ପବନ ଖାଇ ଖାଇ ଏବେ ଶୋଇପଡ଼ିଲା। ମୁଁ ଘର ସଫା କରିଦେଲି, ସେ ଶୋଇପଡ଼ିଲା। ଏବେ ମୋତେ ବହୁତ ଭୋକ ଲାଗିଲାଣି, ବହୁତ ବି ଟାଇମ୍ ହେଇଗଲାଣି। ଆଜି ତ ସୋମବାର, ତ ମୁଁ ରୋଷେଇ କରି ରଖିଦେଇଛି। ମୁନିକା ଭାଜି ଦେଇଛି, ଡାଲି, ଭାତ ଆଉ ଆଳୁ ଫୁଟା ଆଉ ଆମ୍ବ। ଦେଖନ୍ତୁ, ମୁଁ ଏବେ ଖାଇ ପକେଇବି।
ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଏନ୍ଜୟ କରୁଥିବେ, ଆଉ ଆଗକୁ ବି ଏମିତି ସପୋର୍ଟିଂ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତ ମୁଁ ବି ରିପ୍ଲାଏ ଦେବି। ତ କେତେଜଣ ଭାଇ କହିଛନ୍ତି କମେଣ୍ଟ ବକ୍ସ ବନ୍ଦ ରହୁଛି। ତ ମୁଁ ଆଲାଉ ମାନେ କମେଣ୍ଟ କରୁଛି, କିନ୍ତୁ ସେଇଟା କ'ଣ ହେଇଯାଉଛି, ଆଉ ଥରେ ବନ୍ଦ ହେଉଛି। ଆଉ ଥରେ ୱାଇଟି ଷ୍ଟୁଡ଼ିଓ ଯାଇକିରି ମୁଁ ସେଇଟାକୁ ଅନ୍ କରୁଛି। ତ ମୁଁ ଦେଖିବି ଯେମିତି ଅଫ୍ ନ ହେବ। ଆଉ ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ ବି ରିପ୍ଲାଏ ଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏମିତି ଢେର ସାରା ସପୋର୍ଟିଂ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।